ଫିଜିକାଲି କେବେ ତାଙ୍କ ପାଖକୁ ଯାଇଛନ୍ତି? ଫିଜିକାଲି କେତେ କିଛି ସମ୍ପର୍କ ଅଛି କି?
ହଁ, ଅଛି।
ଆଜ୍ଞା?
ଫିଜିକାଲି
ଫିଜିକାଲି ଆପଣ
ଫିଜିକାଲି ସମ୍ପର୍କ।
ବି ସେ ମୋ ସାଙ୍ଗରେ ସମ୍ପର୍କ ରଖିଛନ୍ତି। ସେ ମୋତେ ଧୀରେ ଧୀରେ ମିଠା ମିଠା କଥା କହିଥିଲେ ଆଉ ମୋତେ ବହୁତ ମୋର କେୟାର ନେଇଥିଲେ। ମୋତେ ଲାଗିଲା କି ମେ ବି ସେ ଜଣେ ଡକ୍ଟର ଯେହେତୁ ଥିଲେ, ମୁଁ ଭାବିଲି କି ସେ ମୋର ମେଣ୍ଟାଲ ପ୍ରେସରରେ ହେଲ୍ପ କରିବେ। ସେଥିପାଇଁ ମୁଁ ତାଙ୍କର ସାଙ୍ଗରେ କଥା ହେବା ବି ଷ୍ଟାର୍ଟ କରିଥିଲି। ସେ ମୋତେ ପର୍ସନାଲ ମାଗିଥିଲେ। ମୁଁ ହସ୍ପିଟାଲ ବେଡ଼୍ରେ ଥିଲି। ସେ ମୋତେ କହିଲେ କି ମୋର ସାଲାରୀ ଆସିନି, ଷ୍ଟ୍ରାଇକ୍ରେ ଅଛି, ମୁଁ ବହୁତ ପ୍ରୋବ୍ଲେମରେ ଅଛି, ମୋତେ ପଇସା ପଠାଅ।
ମାନେ
କେତେ କେତେ ଟଙ୍କା ପଠେଇଛନ୍ତି?
ମୁଁ ଫୋନ୍ପେରେ 2,40,000 ପଠେଇଛି। ଆଉ ସେ ମୋ ପାଖରୁ ଗୋଲ୍ଡ ଚେନ୍ ନେଇଛନ୍ତି, 2ଟା ଲକେଟ୍ ନେଇଛନ୍ତି, 2ଟା ମୁଦି ନେଇଛନ୍ତି, ଦୁବାଇରୁ ଗୋଲ୍ଡ ବ୍ରେସଲେଟ୍ ଆଣିଛନ୍ତି, ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ନେଇଛନ୍ତି।
ଆପଣ ଆପଣଙ୍କ ସ୍ୱାମୀକି ଜଣେଇଛନ୍ତି ନା ନାଇଁ ଏ ବିଷୟରେ ସବୁ?
ମୁଁ ସବୁ ଜଣେଇ ସାରିଛି ମୋ ସ୍ୱାମୀ।
ସ୍ୱାମୀ ଆପଣଙ୍କୁ ସପୋର୍ଟ କରୁଛନ୍ତି?
ମୋ ସପୋର୍ଟରେ ଅଛନ୍ତି।
ଏବେ ସପୋର୍ଟ କରୁଛନ୍ତି। କ'ଣ ମ୍ୟାଡ଼ାମ ଆପଣଙ୍କର ହେଇଛି? ଆଜି ଆପଣ ଥାନାରେ ଅଭିଯୋଗ କରିଛନ୍ତି, ଥାନାକୁ ଆସିଛନ୍ତି, ଥାନା ଦ୍ୱାରସ୍ଥ ନେଇଛନ୍ତି, କ'ଣ ହେଇଛି?
ମୁଁ ହନି ଟ୍ରାପ୍ର ଶିକାର ହେଇଛି ଆଉ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହରେଇଛି।
କିଏ 30 ଲକ୍ଷ ଟଙ୍କା ନେଇଛି? ଆପଣ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଡକ୍ଟର ଅବିନାଶ ମହାନ୍ତି, ସାନଖେମୁଣ୍ଡି ପଞ୍ଚାୟତର ଡେଙ୍ଗାଉସ୍ତା ପ୍ରାଥମିକ ହସ୍ପିଟାଲର ଡକ୍ଟର।
ଜଣେ ଡାକ୍ତରଙ୍କ ନାଁରେ ମ୍ୟାଡ଼ାମ ଆପଣ ଅଭିଯୋଗ ଆଣୁଛନ୍ତି, କ'ଣ ଆପଣଙ୍କର ତାଙ୍କର ସମ୍ପର୍କ?
ସିଏ ମୋତେ ସୋସିଆଲ ମିଡ଼ିଆରେ ରିକ୍ୱେଷ୍ଟ ପଠେଇଥିଲେ ଆଉ ସୋସିଆଲ ମିଡ଼ିଆରୁ ସେ ମୋତେ ରିକ୍ୱେଷ୍ଟ ପଠେଇଲା ପରେ ମୋତେ ମେସେଜ କରିଥିଲେ, କଲ୍ କରିଥିଲେ। ଧୀରେ ଧୀରେ ମୋତେ ଟ୍ରିଟମେଣ୍ଟ ଆଳରେ ମୋତେ ହନି ଟ୍ରାପ୍ର ଶିକାର କରିଥିଲେ।
କ'ଣ ହେଇଥିଲା ଆପଣଙ୍କର, କୋଉ ଟ୍ରିଟମେଣ୍ଟ?
ହନି ଟ୍ରାପ୍ ଆପଣ
ସେତେବେଳେ ମୋର ଘରର ମୋର ଥିଲା, ମୋ ହଜବେଣ୍ଡଙ୍କ ସାଙ୍ଗରେ ମୋର ଇସ୍ୟୁଜ୍ କିଛି ଥିଲା, ସେଥିପାଇଁ ମୁଁ ମେଣ୍ଟାଲ ପ୍ରେସରରେ ରହୁଥିଲି। ସେଟା ସେ ଜାଣିପାରିଥିଲେ ମୋର ସୋସିଆଲ ଆକାଉଣ୍ଟରୁ।
ତ ସେ କେଉଁ ପ୍ରକାର ଡକ୍ଟର, ମାନେ କୋଉ ବିଭାଗର?
MBBS।
Madam, ଆପଣଙ୍କୁ ସେତେବେଳେ ସିଏ
ନାଇଁ, MBBS ତ ମ୍ୟାଡ଼ାମ ଜଣେ ଡକ୍ଟର, ତାଙ୍କର କେମିତି ଅନେକ ଡିପାର୍ଟମେଣ୍ଟର ଡକ୍ଟର ଥାନ୍ତି, କିଏ କୋଉ ଡିପାର୍ଟମେଣ୍ଟର, ଡେଣ୍ଟାଲିଷ୍ଟ ନା କ'ଣ
ସାଇକିଆଟ୍ରିକ୍ କି ହେଲ୍ଥ, ମାନେ ହାର୍ଟର ଡକ୍ଟର ନା
ନାଇଁ, ପ୍ରାଥମିକ ହସ୍ପିଟାଲରେ MBBS ମାନଙ୍କୁ ପୋଷ୍ଟିଂ କରାଯାଏ।
ନା ନ୍ୟୁରୋଲୋଜିଷ୍ଟ, କୋଉ ଡକ୍ଟର ସେ?
ମାନେ ଜଷ୍ଟ ସେ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ?
2-3 ବର୍ଷ ହେଲାଣି ଜବ୍ କଲେଣି।
ମ୍ୟାଡ଼ାମ, ଆପଣଙ୍କୁ ଯେତେବେଳେ ସିଏ କଣ୍ଟାକ୍ଟ କଲେ, ଆପଣଙ୍କ ସାଙ୍ଗରେ ବନ୍ଧୁତ୍ୱ ତାପରେ ବଢ଼ିଲା, ତ ତାପରେ କ'ଣ ହେଲା?
ହଁ। ସେ ମୋତେ ଧୀରେ ଧୀରେ ମିଠା ମିଠା କଥା କହିଥିଲେ ଆଉ ମୋତେ ବହୁତ ମୋର କେୟାର ନେଇଥିଲେ। ମୋତେ ଲାଗିଲା କି ମେ ବି ସେ ଜଣେ ଡକ୍ଟର ଯେହେତୁ ଥିଲେ, ମୁଁ ଭାବିଲି କି ସେ ମୋର ମେଣ୍ଟାଲ ପ୍ରେସରରେ ହେଲ୍ପ କରିବେ। ସେଥିପାଇଁ ମୁଁ ତାଙ୍କର ସାଙ୍ଗରେ କଥା ହେବା ବି ଷ୍ଟାର୍ଟ କରିଥିଲି।
ତାମାନେ ଆପଣ ଆଞ୍ଜାଇଟିର ଶିକାର ହେଇଥିଲେ, ତାଙ୍କ ସହିତ କଥା ହେଇ କୋଉଠି ନା କୋଉଠି ପ୍ରେମ ସମ୍ପର୍କରେ ବାନ୍ଧି ଯାଇଥିଲେ।
ହଁ। ହଁ, ସେ ମୋତେ ବାନ୍ଧି ଦେଇଥିଲେ।
ତାପରେ ମ୍ୟାଡ଼ାମ କ'ଣ ହେଲା?
ପ୍ରେମ ଆପଣ ମଧ୍ୟ ପ୍ରେମ ତାଙ୍କୁ କରିଥିଲେ?
ମୁଁ ତାଙ୍କୁ ପ୍ରଥମରେ ତ ପ୍ରେମ କରିନଥିଲି, କିନ୍ତୁ ଧୀରେ ଧୀରେ ମୁଁ ବାଧ୍ୟ ହେଇଥିଲି କରିବା ପାଇଁ।
ତାପରେ କ'ଣ ହେଲା?
ପ୍ରେମ କରିବା ବାଧ୍ୟ ହେଲେ। ତାପରେ କ'ଣ ହେଲା? ଆପଣ ଯାହାଙ୍କୁ ପ୍ରେମ କଲେ ସେ ଜଣେ ଡକ୍ଟର, ତାପରେ ଆପଣଙ୍କର ଆଞ୍ଜାଇଟି ସେ ଠିକ୍ କଲେ, ତାପରେ କ'ଣ ପ୍ରୋବ୍ଲେମ ଆସିଲା? କାହିଁକି ଆପଣ ତାଙ୍କ ପ୍ରତି ବିତୃଷ୍ଣା ଭାବ ଆସିଲା? ପଇସା କେମିତି କେଉଁ ପରିସ୍ଥିତିରେ ନେଲେ?
ମୁଁ ଆକ୍ଚୁଆଲି ତାଙ୍କୁ ପ୍ରେମ କରିନଥିଲି। ସେ ଯେତେବେଳେ ମୋର ବହୁତ କେୟାର ନେଇଥିଲେ ଜଣେ
ହୁଁ
ମ୍ୟାଡ଼ାମ, ସିଧା ଦେଖିକି
ଡକ୍ଟର ହିସାବରେ, ତ ତାଙ୍କ ପ୍ରତି ମୁଁ ଭାବିଥିଲି କି ସେ ଜଣେ ଭଲ ମଣିଷ।
ହୁଁ
ସେଇ ହିସାବରେ ମୁଁ ବନ୍ଧୁ ହିସାବରେ ମୁଁ ତାଙ୍କ ସାଙ୍ଗରେ କଥା ହେଉଥିଲି।
ହୁଁ।
ଆଉ ଧୀରେ ଧୀରେ ସେ ମୋତେ ପୁରା ଟ୍ରାପ୍କୁ ନେଇସାରିବା ପରେ ପଇସା ମାଗିବା ଆରମ୍ଭ କରିଥିଲେ। ଏମିତିକି ମୁଁ ହସ୍ପିଟାଲ ବେଡ଼୍ରେ ଥିବା ଟାଇମ୍ରେ ବି ସେ ମୋତେ ପଇସା ମାଗିଥିଲେ।
ଇଏ ପଇସାଟା ମ୍ୟାଡ଼ାମ କ'ଣ ପାଇଁ ମାଗୁଥିଲେ ଆପଣ? ଟ୍ରିଟମେଣ୍ଟ ପାଇଁ ମାଗୁଥିଲେ ନା ପର୍ସନାଲ?
ନାଇଁ, ସେ ମୋତେ ପର୍ସନାଲ ମାଗିଥିଲେ। ମୁଁ ହସ୍ପିଟାଲ ବେଡ଼୍ରେ ଥିଲି। ସେ ମୋତେ କହିଲେ କି ମୋର ସାଲାରୀ ଆସିନି, ଷ୍ଟ୍ରାଇକ୍ରେ ଅଛି, ମୁଁ ବହୁତ ପ୍ରୋବ୍ଲେମରେ ଅଛି, ମୋତେ ପଇସା ପଠାଅ।
ମାନେ
କେତେ କେତେ ଟଙ୍କା ପଠେଇଛନ୍ତି?
ମୁଁ ଫୋନ୍ପେରେ 2,40,000 ପଠେଇଛି। ଆଉ ସେ ମୋ ପାଖରୁ ଗୋଲ୍ଡ ଚେନ୍ ନେଇଛନ୍ତି, 2ଟା ଲକେଟ୍ ନେଇଛନ୍ତି, 2ଟା ମୁଦି ନେଇଛନ୍ତି, ଦୁବାଇରୁ ଗୋଲ୍ଡ ବ୍ରେସଲେଟ୍ ଆଣିଛନ୍ତି, ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ନେଇଛନ୍ତି।
ଆପଣଙ୍କଠୁ ତାର ସବୁ ବିଲ୍ ଆପଣଙ୍କ ନାଁରେ ଅଛି।
ହଁ। ଆଉ ମୋ ପାଖରେ ସବୁ ଏଭିଡେନ୍ସ ଅଛି।
ଆପଣ କେମିତି କ'ଣ ବ୍ଲାଇଣ୍ଡଲି ଜଣଙ୍କୁ ବିଶ୍ୱାସ କଲେ?
ସେ ତାପରେ
ଜଣେ ଡାକ୍ତରକୁ ଆପଣ ଏତେ ଟଙ୍କା ଦେଇଦେଲେ ବ୍ଲାଇଣ୍ଡଲି?
ମୁଁ ତ ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗରେ ସୋସିଆଲ ମିଡ଼ିଆରୁ ଜାଣିବା ପରେ ପରେ ଦେଇନି, ପାଖାପାଖି 6-7 ମାସ ପରେ ସେ ମୋତେ ଆରମ୍ଭ କରିଥିଲେ ମାଗିବା। ଆଉ ଧୀରେ ଧୀରେ ସେ କହୁଥିଲେ ମୋର ପ୍ରୋବ୍ଲେମ୍ ଅଛି, ମୋର ସର୍ଟ ଆଉଟ୍ ହେଇଗଲେ ମୁଁ ତମକୁ ଫେରେଇଦେବି।
ମାନେ ଆପଣ ଖାଲି ଫୋନରେ କଥା ହେଇଛନ୍ତି ନା ଫିଜିକାଲି କେବେ ତାଙ୍କ ପାଖକୁ ଯାଇଛନ୍ତି? ଫିଜିକାଲି କେତେ କିଛି ସମ୍ପର୍କ ଅଛି କି?
ହଁ, ଅଛି।
ଆଜ୍ଞା?
ଫିଜିକାଲି
ଫିଜିକାଲି ଆପଣ
ଫିଜିକାଲି ସମ୍ପର୍କ।
ବି ସେ ମୋ ସାଙ୍ଗରେ ସମ୍ପର୍କ ରଖିଛନ୍ତି।
କେମିତି କ'ଣ ଆପଣଙ୍କର ମ୍ୟାଡ଼ାମ ବନ୍ଧୁତା ପଡ଼ିଲା?
ଆଚ୍ଛା,
କୁଆଡ଼େ କୁଆଡ଼େ ବୁଲିଛନ୍ତି କି କ'ଣ ଡିଟେଲ୍ସ ଟିକେ କୁହନ୍ତୁ।
ସିଏ ମୋତେ ରିକ୍ୱେଷ୍ଟ କରିଥିଲେ ଦେଖା କରିବା ପାଇଁ ଆଉ ମୋତେ ଦେଖା କରିଥିଲେ ଆଉ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଥିଲେ।
କେବେ ଦେଖା ହେଇଥିଲେ?
ମୁଁ କନସିୟସ୍ ନଥିବା ଟାଇମ୍ରେ ସେ ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଥିଲେ।
କିଛି
ଆପଣଙ୍କ ଇଚ୍ଛାରେ ସେ ସମ୍ପର୍କ ରଖିଲେ ନା ଅନିଚ୍ଛାରେ ସମ୍ପର୍କ ରଖିଲେ ଶାରୀରିକ?
ନିଶା ସେବନ କରେଇଥିଲେ?
ମୋ ଅନିଚ୍ଛା ସତ୍ତ୍ୱେ ସେ ସମ୍ପର୍କ ରଖିଥିଲେ।
କିଛି ନିଶା ଫିସା ଦେଇକିରି?
ହଁ, ମୁଁ ତାଙ୍କୁ ଯେହେତୁ ମୁଁ ଆସି ସେ ମୋ ଘରକୁ ବି ଆସିଥିଲେ, ମୋତେ ଲୋକେସନ୍ ମାଗିଥିଲେ, ମୁଁ ଲୋକେସନ୍ ପଠେଇଥିଲି। ମୋ ପାଖରେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଅଛି। ତାପରେ ମୁଁ ତାଙ୍କୁ ଘରକୁ ଜଣେ ଅତିଥି ଆସିଛି ମାନେ ମୁଁ ତାଙ୍କୁ ତ କୋଲ୍ଡ ଡ୍ରିଙ୍କସ୍ ଆଣିକି ଦେବି, ତ ମୁଁ ଦେଇଥିଲି।
ହୁଁ।
ସେ ସେଥିରେ କ'ଣ ମିଶାଇଥିଲେ ମୁଁ କହିପାରିବିନି, ଆପଣ ବେଟର୍ ତାଙ୍କୁ ପଚାରିବେ।
ଆଚ୍ଛା।
ମ୍ୟାଡ଼ାମ୍, ଆପଣଙ୍କ ଘର ମାନେ ଆପଣଙ୍କ ଯୋଉଠି ଆପଣଙ୍କ ହଜବେଣ୍ଡଙ୍କ ସହିତ ରହୁଛନ୍ତି ସେଇଠିକି ଡାକିଥିଲେ?
ତ ସେତେବେଳେ ମୋ ହଜବେଣ୍ଡ ଆଉ ମୋ ଭିତରେ ସମ୍ପର୍କ ଖରାପ ଥିଲା, ତ ଆମେ ଅଲଗା ଅଲଗା ରହୁଥିଲୁ, ମୁଁ ଏକା ହିଁ ରହୁଥିଲି।
ଡିଷ୍ଟାନ୍ସ।
ଆଚ୍ଛା ମ୍ୟାଡ଼ାମ, କିଛି ଭିଡ଼ିଓ ସୁଟିଂ ଆପଣଙ୍କର କରିଥିଲେ କି ସେ, ଯୋଉଥିପାଇଁ ଆପଣଙ୍କୁ ବ୍ଲାକମେଲ କରୁଥିବେ କି ଏମିତି କିଛି କରିଥିଲେ?
ହଁ, କରିଥିଲେ।
କଣ ସେ ଘଟଣାଟି ଟିକେ ଡିଟେଲ୍ସରେ କୁହନ୍ତୁ।
ସେ ନ୍ୟୁଡ୍ କଲ୍ ବି ବହୁତ ଥର ମୋତେ କରିଛନ୍ତି ଆଉ ତାର ଫୁଟେଜ୍ ବି ରଖିଛନ୍ତି ତାକୁ ନେଇ।
ଆପଣ ତାଙ୍କ ସହିତ ନ୍ୟୁଡ୍ କଲ୍ରେ କଥା ହେଇଛନ୍ତି?
ହଁ, ମୁଁ ପରେ କଥା ହେବା ପାଇଁ ବାଧ୍ୟ ହେଇଥିଲି। ପ୍ରଥମ ଥର ତ ମୁଁ ଜାଣିନଥିଲି।
ବ୍ୟବହାର କରି କୌଣସି ପ୍ରକାର ବ୍ଲାକମେଲିଂ କରୁଛନ୍ତି ବା କଣ ଏବେ କଣ ଅଛି?
ମୁଁ ଏଇଥିପାଇଁ ଆସିଛି ନ୍ୟାୟ ପାଇବା ପାଇଁ କି ଦୁବାଇ ଟ୍ରିପ୍ ପାଇଁ ସେ ମୋତେ ବାଧ୍ୟ କରିଥିଲେ। ତାଙ୍କର ବାର୍ଥଡେ ଥିଲା, ସେ ସେଠି କ୍ରୁଜ୍ରେ ବାର୍ଥଡେ ପାର୍ଟି ସେଲିବ୍ରେସନ୍ କରିବା ପାଇଁ ଚାହୁଁଥିଲେ ଆଉ ମୋତେ ହିଁ ସବୁ ପେମେଣ୍ଟ କରିବା ପାଇଁ କହିଥିଲେ।
ହୁଁ।
ତ ଇଣ୍ଡିଆରୁ ମୁଁ 5 ଲାକ୍ସ ନେଇକି ଯାଇଥିଲି ଦିରମ ଆଉ ଇବିକ୍ସ କାର୍ଡ଼ରେ। ସେଇଠି ସେ ତାଙ୍କ ନିଜ ପାଇଁ ସବୁ ସପିଂ କରିଥିଲେ ଆଉ ଦୁବାଇରେ 5 ଷ୍ଟାର ପ୍ୟାକେଜ୍ ମାଗିଥିଲେ, 5 ଷ୍ଟାର ହୋଟେଲରେ ରହିବା, କ୍ରୁଜ୍ ପାର୍ଟି, ତାଙ୍କର ସେଠିର ସବୁ ସାଇଟ୍ ସିନ୍ସ। ତ ସେଥିପାଇଁ ମୁଁ ଗୋଟେ ଟ୍ରାଭେଲ୍ ଏଜେନ୍ସି ଥ୍ରୁ ବୁକ୍ କରିଥିଲି। ସେଠି ବି ମୁଁ 6 ଲାକ୍ସ ପେମେଣ୍ଟ କରିଛି।
ମାନେ ସିକ୍ସ ଇଏ ଫାଇଭ୍ 11 ଲକ୍ଷ ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି?
ପାଖାପାଖି 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି, କାହିଁକିନା ଦୁବାଇ ଯିବା ପୂର୍ବରୁ ସେ ମୋତେ କହିଥିଲେ, ମୁଁ 2 ଦିନ ପୂର୍ବରୁ ଭୁବନେଶ୍ୱର ଯିବି ଆଉ ସେଇଠି ମୁଁ ସପିଂ କରିବି। ତ ସେ 29ରେ ଆମେ ଦୁବାଇ ଯାଇଥିଲୁ, ସେ 28ରେ ଭୁବନେଶ୍ୱର ଆସିଥିଲେ ଆଉ ଏମ୍ପାୟାର୍ସରେ ମୋତେ ରହିବା ପାଇଁ କହିଥିଲେ। ତ ଏମ୍ପାୟାର୍ସରେ ମୁଁ ତାଙ୍କ ପାଇଁ ରହିବାର ବ୍ୟବସ୍ଥା କରିଥିଲି।
ଆପଣ ଦୁଇ ଜଣ ଯାକ ରହିଥିଲେ ଏମ୍ପାୟାର୍ସରେ?
କେବେ
ଏମ୍ପାୟାର୍ସରେ ସିଏ ରହିଥିଲେ। ମୋତେ ସେ ଇଭିନିଂରେ ଡାକିଥିଲେ, ସେତେବେଳେ ମୁଁ ବାହାରେ ଥିଲି, ଭୁବନେଶ୍ୱରରେ ନଥିଲି। ତ ବାଇ ଫୋନ୍ ମୁଁ ବୁକ୍ କରିଥିଲି ଆଉ ପେମେଣ୍ଟ ବି କରିଥିଲି। ତାପରେ
ବୁକ୍ ମ୍ୟାଡ଼ାମ୍ କାହା ନାଁରେ ଅଛି, ଆପଣଙ୍କ ନାଁରେ ନା ତାଙ୍କ ଡକ୍ଟରଙ୍କ ନାଁରେ?
ବୁକ୍ ଅଛି ଅବିନାଶ ମହାନ୍ତିଙ୍କ ନାଁରେ, ବଟ୍ ପଇସା କଟିଛି ମୋ ଆକାଉଣ୍ଟ।
ମ୍ୟାଡ଼ାମ, ଆପଣଙ୍କୁ କେବେ ସେ ବିବାହ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ କି ହଁ, ମୁଁ ତୋତେ ବିବାହ କରିବି, ଆମେ ମ୍ୟାରେଜ, ସେମିତି କେବେ କରିନଥିଲେ?
ନା, ନା।
ତ ଆପଣ ସବୁ ଅନକନସିୟସନେସରେ ତାଙ୍କ ସହ ସମ୍ପର୍କ ରଖିଛନ୍ତି ନା କେବେ ଜ୍ଞାତ ଅବସ୍ଥାରେ ବି ରଖିଛନ୍ତି?
ବାସ୍।
ହଁ, ପରେ ମୁଁ ବାଧ୍ୟ ହୋଇଛି ଜ୍ଞାତ ଅବସ୍ଥାରେ ରଖିବା ପାଇଁ।
କଣ ଭରସା ଦେଇଥିଲେ ଯେ ଆପଣ ତାଙ୍କୁ ଏତେ ଭରସା କଲେ, ଏତେ ପଇସା ଦେଲେ, ତାଙ୍କ ସହିତ ଶାରୀରିକ ସମ୍ପର୍କ ବି ରଖିଲେ, ମାନେ କିଛି ତ ଗୋଟେ ଭରସା ଦେଇଥିବେ ଆପଣଙ୍କୁ।
ସେ ହନି ଟ୍ରାପ୍ ମିନ୍ସ, ହନି ଟ୍ରାପ୍ର ଅର୍ଥ ଆପଣମାନେ ସମସ୍ତେ ଜାଣିଛନ୍ତି।
ହୁଁ।
ଯେତେବେଳେ ଜଣେ ଲୋକକୁ ଜଣେ ମିଠା ମିଠା କଥା କହିକି ତାର ନିଜର ଅଧୀନକୁ ନେଇଯାଏ, ତାପରେ ସେ ଯାହା କହେ ସେ ଅପୋଜିଟ୍ ପାର୍ଟିରେ ଥିବା ମଣିଷଟି ସବୁ ଶୁଣିଥାଏ। ତ ମୁଁ ଶୁଣିବା ପାଇଁ ତାଙ୍କର ସବୁ ବାଧ୍ୟ ହେଉଥିଲି। ତାଙ୍କ ପାଖରେ ମୋର କିଛି ସ୍ୱାର୍ଥ ନଥିଲା।
ଆଚ୍ଛା, ସିଏ କଣ ବିବାହିତ ନା ଅବିବାହିତ?
ନା, ସେ ଅବିବାହିତ।
ଆପଣ ଆପଣଙ୍କ ସ୍ୱାମୀକି ଜଣେଇଛନ୍ତି ନା ନାଇଁ ଏଇ ବିଷୟରେ ସବୁ?
ମୁଁ ସବୁ ଜଣେଇ ସାରିଛି ମୋ ସ୍ୱାମୀ।
ସ୍ୱାମୀ ଆପଣଙ୍କୁ ସପୋର୍ଟ କରୁଛନ୍ତି?
ମୋ ସପୋର୍ଟରେ ଅଛନ୍ତି।
ଏବେ ସପୋର୍ଟ କରୁଛନ୍ତି?
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ସମସ୍ତ ହରେଇଥିବା ଟଙ୍କା ସୁନା ଫେରି ପାଇବା ପାଇଁ ଆଉ ସୋସାଇଟିକୁ ଆୱାରନେସ୍ ପାଇଁ ଏଇଭଳି ମଣିଷମାନଙ୍କୁ ଦେଖେଇବା ପାଇଁ।
ଯଦି ଆପଣଙ୍କର ସମସ୍ତ ଟଙ୍କା ସେ ଫେରସ୍ତ କରନ୍ତି, ଆପଣ ପୂର୍ବ ଭଳି ତାଙ୍କ ସହିତ ସେମିତି ସମ୍ପର୍କରେ ଲିପ୍ତ ହେବେ ନା ପୁରା ଆଭଏଡ କରି ଛାଡ଼ିଦେବେ?
ନା, ଆଉ କେବେ ବି କାହା ଉପରେ ମୁଁ ଟ୍ରଷ୍ଟ କରିପାରିବି ନାହିଁ।
ହୁଁ। କୋଉଠି ନା କୋଉଠି ଲାଗୁଛି ଆପଣ ଧୋକା ଖାଇଗଲେ ତାଙ୍କଠୁ?
ହଁ, ମୁଁ ଧୋକା ଖାଇଛି। ମୁଁ ତ ସୁଇସାଇଡ଼ ବି କରିବା ପାଇଁ ବି ସେ ମୋତେ ଫୋର୍ସ କରୁଛନ୍ତି।
କିଏ ସୁଇସାଇଡ଼ କରିବା?
ସୁଇସାଇଡ୍ କରିବେ ସିଏ ଫୋର୍ସ କରୁଛନ୍ତି?
ହଁ, ସିଏ ମୋତେ ଇନଡାଇରେକ୍ଟଲି ସୁଇସାଇଡ଼ କରିବା ପାଇଁ ଫୋର୍ସ କରୁଛନ୍ତି।
କେମିତି ମ୍ୟାଡ଼ାମ୍?
ମାନେ ବାଇ ଫୋନରେ କହିଲେ?
ମାନେ ଆପଣଙ୍କୁ ପ୍ରୋଭୋକେଟ୍ କରୁଛନ୍ତି, ପ୍ରୋଭୋକ୍ କରୁଛନ୍ତି ଆପଣଙ୍କୁ ସୁଇସାଇଡ଼ କରିବା ପାଇଁ?
ସିଏ ମୋତେ କହୁଛନ୍ତି ଯେ ତମେ ଲିଗାଲ ୱେରେ ଗଲେ କିଛି ପାଇବନି, ମୁଁ ତମର ଲାଇଫଷ୍ଟାଇଲକୁ ଡ୍ୟାମେଜ୍ କରିଦେବି, ମୁଁ ତମର ଲାଇଫକୁ ଡେଷ୍ଟ୍ରୟ କରିଦେବି।
ହଁ।